ଆଗରୁ ଯାଇକି ଲାଇକ୍ ମାର, ମୁଁ ଜଗିଛି ଏଠି। ବେଗି ଗଲେ ଲାଇକ୍ ମାରିଲେ ଭିଡ଼ିଓ ଷ୍ଟାର୍ଟ କରିବ। ତମେ ଲେଟ୍ କର, ଇଆଡୁ ଲେଟ୍ ହବ, ମୋର କିଛି ଯିବନି। ମାରିଲ? ହଁ, ହଉ। ଆରେ ବାବୁଲୁ, ଇଣ୍ଟ୍ରୋ ବଜାରେ।
ଆଜି ଯିବା ଇକୋ ପାର୍କ। ହୋଟେଲରୁ ଜଲ୍ଦି ଜଲ୍ଦି ବାହାରିଗଲି। ତା ମାର୍କେଟ ଦେଇକି, ଏଇଟା ଗାନ୍ଧୀ ମାର୍କେଟ ଷ୍ଟାର୍ଟ ହେଲା, ଗୋଟେ ଛକ ଅଛି, ଏପଟେ ସିଧା ହେଉଛି ଗାନ୍ଧୀ ମାର୍କେଟ ରୋଡ଼। ଗାନ୍ଧୀ ମାର୍କେଟ ଆମକୁ ସିଧା ସିଧା ଯିବାର ଅଛି। ଏଇଟା ହେଉଛି DIC ଛକ। ସେପଟେ ସିଧା ଗଲେ ପଡ଼ିବ, ସେପଟେ ଗଲେ ପଡ଼ିବ ଦେବଗଡ଼, ରେଙ୍ଗାଲି, କିନ୍ତୁ ଆମର ସେପଟକୁ ଯିବାର ନାହିଁ। ଆମର ଯିବାର ଅଛି ସିଧା। ଏତେ କି ରାସ୍ତାକୁ ଦେଖାଉନି, ହେଲା କି? ରାସ୍ତାଘାଟ ଗୋଟେ ଦେଖେଇଦେଲି। ଏବେ ଡାଇରେକ୍ଟ ଯିବା, ସେ ଇକୋ ପାର୍କ ପାଖରେ ହିଁ ଦେଖେଇବି, ଠିକ୍ ଅଛି।
A few moments later.
ଆସିଗଲେ ଇକୋ ପାର୍କ। ଆଗରେ ରହୁଛି ଇକୋ ପାର୍କ। ଫାଇନାଲି ପହଞ୍ଚିଗଲେ। ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍, ଠିକ୍ ଅଛି। ଆମକୁ ଟିକେଟ୍ କିଣିବାକୁ ପଡ଼ିବ। ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ଟିକେଟ୍ର ଦାମ ହେଉଛି 10 ଟଙ୍କା ପର୍। ପରେ ଭିତରକୁ ଏଣ୍ଟ୍ରି କରିବା, ଭାଇଙ୍କି ଟିକେଟ୍ଟା ଦେଖେଇବା, ତାପରେ ଯିବା। ଷ୍ଟାର୍ଟ। ତେବେ ଭିତରକୁ ଏଣ୍ଟ୍ରି କରିବା ପୁରା ଫ୍ରଣ୍ଟର ଗୋଟେ ମ୍ୟାପ୍ ମରା ହେଇଛି। ଏଇ ଷ୍ଟ୍ରକ୍ଚରଟା ପୁରା ମେଟାଲ ବଡ଼ିରେ ବନା ହେଇଛି। ଏଠି ବୋଟିଂ ପାଇଁ ବି ସୁବିଧା ଅଛି, କିନ୍ତୁ ତ ପ୍ରାଇସ୍ଟା ବୁଝିପାରିଲିନି କେତେ ଟଙ୍କା କ'ଣ, ଅଫସୋସ ରହିଗଲା। ଆଉ ଆସିଲେ ତମେ ଦେଖିଦେବ। ଆଉ ଏଠି କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆସୁଥିଲା ଯେ ସେ ମ୍ୟୁଜିକ୍ଟା ବଜେଇ ମାନେ କପିରାଇଟ୍ କ୍ଲେମ୍ ଆସିଯିବ, ଠିକ୍ ଅଛି। ଏଠି ଗୋଟେ ଘର ବି ଅଛି। ଇରେ ଭାଇ, ସେ ବୁଢ଼ା ବୁଢ଼ୀ ଏଠି ବସିକି ପବନ ଖାଉଛନ୍ତି। ଆଉ ମଉସା, କ'ଣ ଖବର? ଆଉ ସବୁ ଭଲ ତ?
ମୋ କଥା ଛାଡ଼େ, ସେପଟେ ଯାଇ ଦେଖିବେ, ପିଲାମାନେ ସବୁ ଖେଳୁଛନ୍ତି, ବୁଝିଲୁ?
ଏ ମଉସା ଠିକ୍ କହିଲା। ଆଉ ଏସବୁ ରହିଛି ପିଲାମାନେ ସବୁ ଖେଳିବା ପାଇଁ। ରହିଲା ଛୁଆମାନଙ୍କର ଖେଳିବା ପାଇଁ ଆଉ ଦୋଳି ଫୋଳି ଟାଇପ୍ର। ଏଠି ଆହୁରି ବି କାମ ସବୁ ଚାଲିଛି, ଏବେ ନୂଆ ବନା ଚାଲିଛି। ଏପଟେ ପୁରା ସିଧା ସିଧା ପୁରା ପୋଖରୀ ଚାରିପଟେ ରାସ୍ତାଟା ପୁରା ଯାଇଛି।
କଥା ବହୁତ ବଡ଼ ଅଛି ଯେ।
ପୁରା ଏମିତି ପୋଖରୀ ଚାରିପଟେ ପୁରା ବୁଲେଇବା ପାଇଁ ହେଇଛି। ଟ୍ରାଏ କରୁଛେ ମ୍ୟାକ୍ସିମମ୍ ଜାଗା ବୁଲେଇବା ପାଇଁ। ଛୁଆଙ୍କ ପାଇଁ ଜାଗାଟା ବହୁତ ଭଲ ଅଛି। ପାଇଁ ବି ସୁବିଧା ଅଛି ଯେ ସବୁ ମାଇକ୍ ଲାଗିଛି, ସବୁ କପିରାଇଟ୍ ଆସିଯିବ। ପୁରା ଚାରିପଟେ ସବୁ ମାଇକ୍ ଲାଗିଛି। ଏଇଟା ଦେଖାଯାଉଥିଲା ବାହାର ପଟୁ।
ବଢ଼ିଆ ଗୀତ ଲାଗିଛି। ତାରି ଭିତରେ ବସି ଏ ଯେଉଁ ଗଛ ଦେଖାଯାଉଛି ପଛରେ, ତ ମାଇକ୍ ବସିବା ଭିତରେ ସ୍ପିକର ଏଭରଗ୍ରିନ୍ ସଙ୍ଗ ସବୁ ଲାଗିଛି। ବ୍ରାଇଟନେସ୍ କମେଇ ପୁରା ସନସେଟ୍ ଟାଇପ୍ର ଦେଖାଯିବ। ଏବେ ଟାଇମ୍ ହେଇନି ଜମା, 4:30 ହେଇଛି। ଆଉ ଟିକେ ବୁଲିକି ଯିବା ଆଉ, ମୋର ପୁଣି କାମ ଅଛି ନା, ସବୁକୁ ଦେଖିବାକୁ ପଡ଼ୁଛି।
ସେ ପୋଖରୀର ଗୋଟେ ରାଉଣ୍ଡ ବୁଲା ହେଇଗଲା। ବର୍ତ୍ତମାନ ଯେଉଁଠି ବାହାରେ ଏଣ୍ଟ୍ରି କରିଥିଲେ, ସେ ମେନ୍ ଗେଟ୍ ପାଖକୁ ପଳେଇ ଆସିଲେ। ବର୍ତ୍ତମାନ ଯିବା ମେନ୍ ଗେଟ୍ର ପୁରା ଫ୍ରଣ୍ଟକୁ ଗୋଟେ ଯାଇଛି, ପୁରା ମେନ୍ ଗେଟ୍ର ପୁରା ସାମ୍ନାକୁ ଗୋଟେ ରାସ୍ତା ଯାଇଛି, ବୁଝିଲ କି? ଏଇ ଯେଉଁ ରାସ୍ତାଟା।
ଏଇ ସେ ଯେଉଁ ମଉସା ଘର ଦେଖିଥିଲେ, ଏଇଟା ହେଉଛି ମଉସା ଘରର ପଛ ପାଖ। ସେ ତା କୂଅ ବାଲ୍ଟି ବି ଅଛି।
ଆବେ, ହରିଣ ସେଠି! ଚାଲ ଚାଲ, ଯିବା ସେଠିକି ଚାଲ।
ଏ ଦୁଇ ପୁରା ମାଡ଼ଗୋଳ କରିବାକୁ ରେଡ଼ି। ବି ଅଛି।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?
ବୁଲାବୁଲି ସରିଗଲା।